ପ୍ରକାଶ କୁମାର ସାହୁ, ମା ତାରିଣୀ ଯାତ୍ରା କମିଟି, ପାରାଦୀପ। ଆମର ଅଭିଯୋଗ ହେଇଛି, 17/9/2023 ମସିହାରେ ଆମେ ସାଇ ସମ୍ରାଟ ପାର୍ଟିକି ବୁକିଂ କରିଥିଲୁ, ମାନେ ତୁଳସୀ ପାଇଁ ଯାଇଥିଲୁ ଅନନ୍ତନାରାୟଣ ଧଳ ପାଖକୁ। ଯେହେତୁ ତା ମାଲିକ, ତା ପାଖକୁ ଯାଇଥିଲୁ। ସେ ଆମକୁ ତୁଳସୀ ନ ଦେଇ ସାଇ ସମ୍ରାଟ ଦେଲା। କହିଲା ଭଲ ଅଛି ପାର୍ଟି। 2 ଲକ୍ଷ 40ରେ ଆମକୁ ଆଡ଼ଭାନ୍ସ ବୁକ୍ ମାନେ ଇଏ କଲା, ଏଗ୍ରିମେଣ୍ଟ କଲା। ଆଉ 1.5 ଲକ୍ଷ ଟଙ୍କା ଯେଉଁ ପାର୍ଟି ଦୂରରେ ଥିଲା, 1.5 ଲକ୍ଷ ଟଙ୍କା ଗସ୍ତ ଖର୍ଚ୍ଚ ନେଲା। ପାର୍ଟି ତ ଛାଡ଼, 4 ରାତି ଯାତ୍ରା କଲା, ମଣିଷ ବି ତାକୁ ଦେଖିବେନି। ଯାହା ଆମେ ତ ଦେଇଦେଇଛୁ ହିସାବରେ 12 ଲକ୍ଷ 60 ତାକୁ ଆଡ଼ଭାନ୍ସ ଦେଇ, ମାନେ ଆଡ଼ଭାନ୍ସ ପ୍ଲସ୍ ଯାତ୍ରା ପାର୍ଟି ସମୟରେ ନେଇଛି ପଇସା। କିନ୍ତୁ ତାର ଯାତ୍ରା 4 ରାତି କରିକି 5 ରାତି ଲୁଚିକି ପଳେଇଲା। ମାନେ ଆମେ ଶୋଇଛୁ, ସେ ତାର ଖୋଲିକିରି ତାର ଅଧା ଖୋଲି ସାରିଲେ। ଆମେ ଭାଇ ଦେଖିଲୁ ଏମିତିଆ କ'ଣ, ଆମେ ତାକୁ କ'ଣ କହିବୁ? ଥାନାରେ ଆଶ୍ରୟ ନେଇଗଲୁ। ଥାନାରେ ଡାକିକି ଆଲୋଚନା କଲେ। 2 ଦିନ ପାର୍ଟି ଅଟକ ରହିଲା, କଣ୍ଡିସନ କଲା, ଆମ ପଇସା ଫେରେଇବ ବୋଲି ଥାନା ମାଧ୍ୟମରେ। ଆଉ ସେଇଦିନଠୁ 20 ମାସ ହେଲାଣି, ଧରାଛୁଆଁ ନାହିଁ, ଇଏ ନାହିଁ। ଫୋନ୍ କଲେ ଗୋଟେ ଖରାପ ବ୍ୟବହାର କରୁଛି। ଆମେ ଥାନାକୁ ବି ଅଭିଯୋଗ ବି ଦେଇଥିଲୁ। ତେଣୁ ଏବେ ଯେହେତୁ ପାର୍ଟି ଭୂତୁମୁଣ୍ଡେଇ ଆସିଛି ତୁଳସୀ, ସେ ମାଲିକ ଅନନ୍ତନାରାୟଣ ଧଳ, ଆମେ ଥାନାରେ ଗୋଟେ ଏଫଆଇଆର୍ ଦେଇଛୁ, ଆଦର୍ଶ ଥାନାରେ ଗୋଟେ ଏଫଆଇଆର୍ ଦେଇଛୁ। ଯେହେତୁ ଥାନା ତାକୁ ଡକେଇକି ଋଣ ଆଲୋଚନା କରିବ, ତ ଇଏ କରିବ। ଆଉ
ଯଦି ନ କରେ ଥାନା?
ନ କଲେ ଆମେ 50 ମେମ୍ବର ଯାଇ ତା ଗାଡ଼ି ଆଗରେ ଶୋଇବୁ। ଯାତ୍ରା ପାର୍ଟିକି ସରିଲା ପରେ ତାକୁ ଅଟକେଇବୁ। ଆମେ ପ୍ରମିସ୍ ପୁରା ଛାଡ଼ିବୁନୁ। ମାଲିକ ସଂଘକୁ ଆମେ ଅନୁରୋଧ କରୁଛୁ, ସେମାନେ ସଂଘ କରିଛନ୍ତି, ଏବେ ନୂତନ ସଂଘ ଗୋଟେ କରିଛନ୍ତି, ତାଙ୍କୁ ଅନୁରୋଧ କରୁଛୁ। ଅନନ୍ତନାରାୟଣ ଧଳ, ନାଣ୍ଡୁ ବାବୁ, ଗାଣ୍ଡୁ ବାବୁ କେଉଁ ଟାଇପ୍ର ଅଭଦ୍ର ଲୋକଟା, ଏଇଟା ଅଭଦ୍ର ସୁଦ ଯାହାକୁ କହନ୍ତି, ମାନେ ସୁଦ ଅଭଦ୍ର। ମାନେ ଥାନା ମାଧ୍ୟମରେ ଯେ ଥାନାକୁ ସମ୍ମାନ ଦେଉନି। ଆମେ ଯାଇଥିଲୁ, ଆମ କାଚ ଘରେ ପୁରୀ ଯାହା ସେ ଆମକୁ ଶିଖେଇକିରି ଯାହା କରି ପଇସା ନେଇଗଲା, ମାନେ ଭଗବାନ ବି ତ ଧର୍ମ ସହିବନି। କହିଲା ମୁଁ ଥାନା ବାଲାଙ୍କୁ ମାରିଛି, ଅମୁକ କରିଛି। ଆମେ ଛୋଟ, ମାନେ ଧାରଣାଟା ଆମର ଏତେ ନଥିଲା, ନୂଆ ଯେହେତୁ ଯୁବକମାନେ ଯାତ୍ରା ପାଇଁ ଗୋଟେ ବିଶ୍ୱକର୍ମା ପୂଜାକୁ ଗୋଟେ ଇଏ କରିଥିଲୁ। ତେଣୁ ବହୁତ ମାନେ ଠକଟା, ଡକାୟତଟା ସୁଦ। ତେଣୁ ଆମେ ମାଲିକ ସଂଘ ଅନୁରୋଧ କରୁଛୁ, ସେମାନେ ଆମ ସହିତ ଫାଇନାଲ୍ କରନ୍ତୁ, ନଚେତ
କେତେ ଦୂର ଯାତ୍ରା ପ୍ରେମୀମାନଙ୍କୁ
ବହୁତ କଷ୍ଟ ଆଘାତ ଦେଇଛି। ଯାତ୍ରା ତ ଆମ କମିଟିଟା ଭାଙ୍ଗିଗଲା ନା, 50 ମେମ୍ବର ଆମ କମିଟି ଭାଙ୍ଗିଗଲା, ସମସ୍ତେ ମନ ଦୁଃଖ କରୁଛନ୍ତି। ଆଉ କାହାର ଆଉ ଭଲ ନାହିଁ, ପଇସା ଲସ୍ ହେଇଗଲା, 7-8 ଲକ୍ଷ ଟଙ୍କା ଲସ୍ ହେଲା। ତେଣୁ ଗୋଟେ ମାଲିକ ତ ଆମର ପଇସା ତ ପାରିଲାନି, ଆମକୁ ଗୋଟେ ସାନ୍ତ୍ୱନା ବି ଦେଇପାରିଲାନି। ଥାନାକୁ ତ ଡେମକେୟାର କରୁଛି, ଥାନାକୁ ତ ଡାକି ଡାକି ଆସୁନି ଆଜି ପର୍ଯ୍ୟନ୍ତ। ତେଣୁ ଯେହେତୁ ଯାତ୍ରା ଭୂତମୁଣ୍ଡରେ ପଡ଼ିଛି, ଯାତ୍ରା ଭିତରେ ଆମେ ତାକୁ ଅଟକେଇବୁ କି ତା ସହିତ ଆଲୋଚନା କ'ଣ କରିବାକୁ ବାଧ୍ୟ, ନହେଲେ ତ ଛାଡ଼ିବୁନି, ଗାଡ଼ି ଛାଡ଼ିବୁନି ଏଠୁ। ଗାଡ଼ି ରହିଲା ତୁଳସୀ ଗାଡ଼ି। ଆମକୁ ଯାତ୍ରା ସରିଲା ପରେ ତାକୁ ଆଇଏସ୍ ଦେଲେ, ଆମର ପାରାଦୀପ ଆଦର୍ଶ ଥାନା ଯିଏ ଆଇଏସ୍ ଥିଲେ, ତାକୁ ଡାକିଥିଲେ। 15 ଦିନ ଖଣ୍ଡେ ଆମକୁ 50 ଜଣ ପିଲା ଦୌଡ଼ି ଦୌଡ଼ି ଆମ ଗୋଡ଼ରୁ ପାଣି ମରିଯାଇଛି। ସାର୍ କହିଲେ ଲାଷ୍ଟକୁ ମୋ ଉପରେ ଭରସା ରଖ, ମୁଁ ସେ ପଇସା ତାକୁ ଆଣିଦେବି। ଲାଷ୍ଟକୁ ସେ ଧରାଛୁଆଁ ଦେଲାନି, ଅଇଲାନି, ଡକାୟତଟା ଆସିବ କେମିତି ଆଉ? ଯେହେତୁ ସାର୍ ଏବେ ଅଛନ୍ତି, ଆଉ ଜଣେ ଯେହେତୁ ଆଇଏସ୍ ଅଛନ୍ତି, ଆମେ ଅଭିଯୋଗ କଲୁ, ସବୁ ଡକୁମେଣ୍ଟ ଦେଲୁ। ସାର୍ କହିଲେ ଠିକ୍ ଅଛି, ମୁଁ ତାକୁ ଡକେଇକି ଆଲୋଚନା କରିକି ତୁମକୁ ଯାହା ହେଲେ ତୁମର ଦୁଃଖ ଶୁଣିବି। ହଁ, ବିଶ୍ୱକର୍ମା, 2023 ବିଶ୍ୱକର୍ମା ମସିହା ପୂଜା, 20 ମାସ ହେଇଗଲାଣି।
ମୋ ନାଁ ପ୍ରମୋଦ କୁମାର ଓଝା। ଆମର ମା ତାରିଣୀ ଯାତ୍ରା କମିଟି ଯେଉଁଟା ଥିଲା, ତା ଦେହରେ ମୁଁ ଜଣେ ମେମ୍ବର ହିସାବରେ ଅଛି। ଆମର 2023 ମସିହାରେ ଆମେ ତୁଳସୀ ଗଣନାଟ୍ୟକୁ ଆଣିବୁ ବୋଲିକିରି ଆମେ ଯାଇଥିଲୁ। ଯେଉଁ ନାଣ୍ଡୁ ବାବୁଜୀ ଅଛନ୍ତି, ତାଙ୍କ ସାଙ୍ଗରେ କମିଟମେଣ୍ଟ କରିକି ଆମେ ଯାଇଥିଲୁ। ତାଙ୍କୁ ସିଏ ଆମକୁ ଗୋଟା ପ୍ରଲୋଭନ ଦେଖେଇକିରି, ଆମ ପାର୍ଟି ନିଅ ନା, ଆଉ ଏ ତୁଳସୀକି ନିଅ ନା, ମୋର ଭଲ ଇଏ ଅଛି ସାଇ ସମ୍ରାଟ, ଆପଣ ନିଅନ୍ତୁ ତାକୁ, ଯାତ୍ରା କରିବେ, ଦେଖିବେ କେମିତି କ'ଣ ପଇସା ହେଉଛି, ଲୋକ କେମିତି ଇଏ ହେଉଛନ୍ତି। ଆମକୁ ସବୁ ପ୍ରତିଶ୍ରୁତି ଦେଇକରି ଆମେ କିନ୍ତୁ ରାଜି ହେଲୁନି। ଯେହେତୁ ପିୟୁଷ ଥିଲା ସେ ପାର୍ଟିରେ, ଆମେ ତୁଳସୀକି ଆଣିବାକୁ ଆମେ ଚେଷ୍ଟା କରୁଥିଲୁ। ସିଏ ଆମକୁ ଗୋଟା ଏମିତି ପ୍ରଲୋଭନ ଦେଖେଇକିରି ଆମକୁ ସାଇ ସମ୍ରାଟକୁ ପଠେଇଲା ଆମ ପାଖକୁ। ଆମେ ସାଇ ସମ୍ରାଟକୁ ଯେହେତୁ ଆମକୁ ପଠେଇଲା, ଆମେ ବି ଆଡ଼ଭାନ୍ସ ଦେଲୁ, ସାଇ ସମ୍ରାଟକୁ ବି ଆଣିଲୁ। ଆମେ 3 ରାତି କରିଛୁ, ଲୋକ ଟିକେ ଟିକେ ଏତେଟା ଇଏ ହେଲେନି। 4 ରାତି ବେଳକୁ ସିଏ ଆମର, ଆମେ ଏଣେ ଘରେ ଯେହେତୁ ରାତି ଅନିଦ୍ରା ହେଇକି ଆସିଛୁ, ଶୁଣିଲା ବେଳକୁ ସେ ତାର ତେଣୁ ଟେଣ୍ଟ ଫେଣ୍ଟ ଖୋଲିଲାଣି, ବନ୍ଦ କଲାଣି। ଆମକୁ ପିଲା ଖବର ଦେଲେ। ଆମେ ଯାଇ ପହଞ୍ଚିଲା ବେଳକୁ ଟେଣ୍ଟ ଖୋଲି କ'ଣ ନା ମୋତେ ପଇସା ଦିଅ। ଆଉ ପଇସା ତ ଆମେ ଦେଇଛୁ, ଆମର ତ ଯାତ୍ରା ହେଇଛି। ସେଦିନ ଫେର 4 ରାତି ପାଇଁ ଆମେ 600 ଟିକେଟ୍ ବୁକିଂ ହେଲାଣି, କାଉଣ୍ଟର ସକାଳୁ ଖୋଲା ହେଇଛି। ଶୁଣିଲା ନାହିଁ, ଷ୍ଟେଜ୍ ଫେଜ୍ ଲାଇଟ୍ ଫାଇଟ୍ ଖୋଲିଲା। ଆମେ ବାଧ୍ୟ ହେଇକରି ଆଉ କ'ଣ କରିବୁ? ସେଥିପାଇଁ ପିଲା ବି ତା ସାଙ୍ଗରେ ମାନେ ଇଏ କଲେ, କାହିଁକି ଖୋଲୁଛ, କ'ଣ କରୁଛ? ସେ କଥା ନ ଶୁଣିକିରି, କିଛି ନ ଶୁଣିକିରି କହିଲା, ମୁଁ ସେ କଥା ଶୁଣିବିନି, ମୋତେ ପଇସା ଦିଅନ୍ତୁ। ଆରେ ପଇସା ତ ଆମେ ଦେଇଛୁ, ଫେର ପଇସା କ'ଣ? ତୁମେ ଯାତ୍ରା କଲେ ପଇସା ନେବ ନା କେମିତି ନେବ? ସେ କଥା ଆଉ ଶୁଣିଲାନି। ସେ କାହା କଥା ନ ଶୁଣିକିରି ତାର ଖୋଲିଲା। ଆମେ ହାରାହାରି ସେତେବେଳେ ଦେଇଥିଲୁ 12 ଲକ୍ଷ, 12,60,000 ଦିଆ ହେଇଥିଲା। ସିଏ ଆଉ ଯାତ୍ରା କଲା ପରେ ସେଦିନ ନେଇଥାନ୍ତେ ଆଉ ଲକ୍ଷେ। ଆମେ ପାଇବୁ ବର୍ତ୍ତମାନ 4 ଲକ୍ଷ ପାଇବୁ। ଆମ ହିସାବକୁ ଆମେ ଇଏ କରୁଛୁ, 4 ଲକ୍ଷ ଆମେ ପାଇବୁ। ହଁ, ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ। ଥାନା ବାଲା ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ପେପର ବି ସବୁ ପ୍ରତ୍ୟେକ ଇଏରେ ପେପର ବି ଅଛି, ପେପର ବି ଆମେ ସବୁ ଲେଖିକି ରଖିଛୁ। ଆଉ ତାଙ୍କର ଏଗ୍ରିମେଣ୍ଟ ଯାହା ହେଇଥିଲା ସବୁ ସେଗୁଡ଼ା ବି ସମସ୍ତ ସବୁ ଜିନିଷ ବି ଆମ ପାଖରେ ଅଛି। କିନ୍ତୁ ଆମକୁ କହିଥିଲା ବି ଆମେ ମୁଁ ତୁମ ସାଙ୍ଗରେ ଚୁକ୍ତିବଦ୍ଧ ଯାହା ହେଇଛି, ତା ମ୍ୟାନେଜର ବସିକିରି କହିଲା ମୁଁ ଥାନାକୁ ଯିବି ଆଉ ଥାନା ମାଧ୍ୟମରେ ତୁମର ଯାହା ପଇସା ଯାହା ଅଛି ମୁଁ ଫେରସ୍ତ କରିବି। ଆମର ଆଇଏସ୍ ଥିଲେ, ସିଏ ଯେତେବେଳେ ତାଙ୍କୁ ଡାକିଲେ, ହଁ ଆଜି ଯିବି, କାଲି ଯିବି, ଏମିତି କହିବା ଭିତରେ ଆଉ ଆସିଲା ନାହିଁ। ଆଇଏସ୍ ସାର୍ କହିଲେ ଠିକ୍ ଅଛି।
ତମେ ବ୍ୟସ୍ତ ହୁଅ ନା, ମୋ କତିକି ଯେତେବେଳେ କେସ୍ ଆସିଛି ଏ ଏରିଆରେ ଯେଉଁଠି ସେ ଯାତ୍ରା କରିବ ଆସିକିରି, ମୁଁ ତାଙ୍କୁ ନିଶ୍ଚିନ୍ତ ତମକୁ ଡାକିକିରି ଆଉ ତାକୁ ଡାକି ଆର ମାନେ ଯାହା ସମାଧାନ କରିବା କଥା ମୁଁ କରିବି।
ଆଉ ଗୋଟେ କଥା କହିବା, ସାରା ଓଡ଼ିଶାରେ ଏକା ଯାତ୍ରା ବିବାଦ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା ବେଳେ ତମ ପଇସା ତମେ ପାଇବ ବୋଲି ଆଶା?
ଆମେ ନିଶ୍ଚିନ୍ତ ଆଶା, କାହିଁକିନା ଆମେ ସେ ପଇସା ଆମେ ଦେଇଛୁ। ଆଜି ଯଦି ଆମେ ଏ ଜିନିଷ ପଇସା ନ ଆଦାୟ କରିବୁ, ଆମେ ସେ ଗାଡ଼ି ଆଗରେ ଆମେ କାହିଁକି ନା ଆମେ ଆମ ପେଟ ପାଟଣା ମାରିକିରି ଆମେ 50 ଭାଇ ପଇସା ଦେଇଥିଲୁ। ଯେହେତୁ ସେ ଆମକୁ ପଇସା ଫେରସ୍ତ କରିନି, ଆମେ ଦରକାର ପଡ଼ିଲେ ସେଇ ଗାଡ଼ି ଆଗରେ ସେମିତି ସମସ୍ତେ ବସି ରହିବୁ ଆମେ ପଇସା ପାଇବା ପାଇଁ। ଆସୁ ଥାନାକୁ ଆସୁ, ତାର ମାଲିକ ସଙ୍ଗେ ଆସନ୍ତୁ, ଆର ପ୍ରକୃତ କ'ଣ ତଥ୍ୟ କ'ଣ ଅଛି ଆର ପୁଙ୍ଖାନୁପୁଙ୍ଖ ଆଉ ବିଚାର କରନ୍ତୁ। ଆମର ଭୁଲ ଅଛି କି ତାଙ୍କର ଭୁଲ ଅଛି, ଆମେ ବି ସେଥିରେ ସହଯୋଗ କରିବାକୁ ଆମେ ରାଜି ଅଛୁ।
ପ୍ରଶାସନ ଉପରେ ଭରସା ଅଛି?
ପ୍ରଶାସନ ଉପରେ ଭରସା ଅଛି। ଆମେ ବି ଏବେ ପ୍ରଶାସନକୁ, ପୋଲିସ ବାଲାଙ୍କୁ, ପୋଲିସ ଭାଇମାନଙ୍କ ପାଖକୁ କି ଆଉ ପୋଲିସ ବାବୁଙ୍କ କତିକି ଯାଇଥିଲୁ, ସମସ୍ତଙ୍କୁ ବି ଲିଖିତ ହିସାବରେ ଜଣେଇଛୁ, ସେମାନେ ବି ଆମକୁ ଭରସା ଦେଇଛନ୍ତି, ଆମେ ସେଇ ଭରସାରେ ଅଛୁ।